ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସିବ ନୂଆ ଲିଷ୍ଟ। ଏହି ମହିଳାମାନଙ୍କର କଟିଯିବ ସୁଭଦ୍ରାରୁ ନାଁ। ଅଯୋଗ୍ୟ ହିତାଧିକାରୀ ପାଇଥିବା 15,000 ଟଙ୍କା ଫେରାଇବେ। ଚାରିଚକିଆ ଗାଡ଼ି ଥିଲେ ଆପଣଙ୍କର କଟିଯିବ ସୁଭଦ୍ରା ଯୋଜନା। ଏଥର ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ଧନୀ ମହିଳା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଏବେ ଆସିଛି ସବୁଠୁ ବଡ଼ ଅପଡେଟ୍। ଧନୀ ମହିଳାଙ୍କର କଟିଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ ଏବେ ବାଦ୍ ପଡ଼ିଯିବେ ଧନୀ ମହିଳା। ଆସନ୍ତାକାଲି ବସିବ ସୁଭଦ୍ରା ଯୋଜନାର ନୂଆ ବୈଠକ। ଆଉ ସେହି ବୈଠକରେ ଆସିବ ନୂଆ ଲିଷ୍ଟ। ଯେଉଁ ମହିଳାମାନଙ୍କର କଟିବ ସୁଭଦ୍ରାରୁ ନାଁ, ସେମାନଙ୍କର ତାଲିକା ଆସିବ। ଆଉ ଜଣ ଜଣ କରି ଅଯୋଗ୍ୟ ହିତାଧିକାରୀଙ୍କର କଟିଯିବ ସୁଭଦ୍ରାରୁ ନାଁ। ତେବେ ଯେଉଁ ମହିଳା ହିତାଧିକାରୀଙ୍କର ଚାରିଚକିଆ ଗାଡ଼ି ଥିବ, ସେମାନଙ୍କର ବି କଟିଯିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ଧନୀ ମହିଳା। ହିତାଧିକାରୀଙ୍କୁ ତଥ୍ୟ ମାଗିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଯେଉଁ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଯୋଗ୍ୟ ହିତାଧିକାରୀ ସୁଭଦ୍ରାରୁ ବାଦ୍ ପଡ଼ି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ସୁଭଦ୍ରା ଟଙ୍କା। ଚାରିଚକିଆ ଯାନ ଥିବା ମହିଳା ହିତାଧିକାରୀମାନେ ମଧ୍ୟ ପାଇଛନ୍ତି ସୁଭଦ୍ରା ଟଙ୍କା। ଅର୍ଥାତ୍ ମହିଳା ହିତାଧିକାରୀମାନେ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା ପାଇଛନ୍ତି। 15,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ସିଧା ସିଧା ଡିପୋଜିଟ୍ ହୋଇସାରିଛି। ଆଉ ଅନେକ ମହିଳାଙ୍କର ତାଲିକା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଚାରିଚକିଆ ଗାଡ଼ି ଥିଲେ ଆପଣଙ୍କର କଟିଯିବ ସୁଭଦ୍ରା ଟଙ୍କା। ଆଉ ଏହାପରେ ଯୋଗ୍ୟ ହିତାଧିକାରୀମାନେ ଯୋଡ଼ି ହେବେ ସୁଭଦ୍ରା ଯୋଜନାରେ। ଆସନ୍ତାକାଲି ସୁଭଦ୍ରା ସମୀକ୍ଷାର ବୈଠକ ହେବ। ବାଦ୍ ପଡ଼ିବେ ଧନୀ ମହିଳାମାନେ। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମାଗିଛି ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଛି। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାହାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏହାସହ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ ହେବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ନେଇ ହେବ ଆଲୋଚନା।
ତ ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ୍ ମାଗିଛୁ, ଆସନ୍ତାକାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଳିବ। କାଲି ରିଭ୍ୟୁ ପରେ ସଠିକଟା ତଥ୍ୟ ଆସିଲା ପରେ କହିବି।
ବାଣିଜ୍ୟ ଏବଂ ପରିବହନ ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଲା ପରେ ହିଁ ତାଲିକା ଯାଞ୍ଚ କରାଯିବ। ଆଉ ଏହାପରେ ଜଣେ ଜଣ କରି ଅଯୋଗ୍ୟ ହିତାଧିକାରୀଙ୍କର ସୁଭଦ୍ରାର ନାଁ କଟିବ। ଯେଉଁମାନଙ୍କର ଚାରିଚକିଆ ଯାନ ଥିବ, ସେମାନଙ୍କର ବି କଟିଯିବ ସୁଭଦ୍ରା ଟଙ୍କା। ଧନୀ ହିତାଧିକାରୀଙ୍କର କଟିବ ସୁଭଦ୍ରା ଯୋଜନାରୁ ନାଁ। ଆଉ ଏହାପରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବା ନେଇ ଆରମ୍ଭ ହେବ ନୂଆ ପ୍ରୟାସ। Bureau report, Odisha Bhaskar.